ଆଜି ହେଉଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମହାପବିତ୍ର ଭସାଣି ଉତ୍ସବ। ଏହି ଉତ୍ସବ ଅବସରରେ ଆଜି ରାଜନଗର ଯେଉଁ ହଂସୁଆ ନଦୀ ରହିଛି, ସେ ହଂସୁଆ ନଦୀରେ ମା ଦୁର୍ଗା ଆଜି ଚାପ ଖେଳୁଛନ୍ତି। ଜଗତନାଥ ଜଗନ୍ନାଥ ଯେଭଳି ଚନ୍ଦନ ପୋଖରୀରେ ଚାପ ଖେଳନ୍ତି, ଠିକ୍ ସେମିତି ଏକ ନିଆରା ପରମ୍ପରା। ସାରା ଭାରତ ବର୍ଷରେ ଏଭଳି ପରମ୍ପରା କେଉଁଠି ଦେଖାଯାଏ ନାହିଁ। କେଉଁ ଅନାଦି କାଳରୁ ଏହି ପରମ୍ପରା ରହିଆସିଛି। ରାଜା ବା ଯେଉଁ ରାଜୁଡ଼ା ଅମଳ ସମୟରେ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାଯାଉଥିଲା ଏବଂ ସେବେଠାରୁ ଏଇ ଯେଉଁ ହଂସୁଆ ନଦୀ ରହିଛି, ହଂସୁଆ ନଦୀ ପାର୍ଶ୍ୱରେ ମା ଦୁର୍ଗା ଚାପ ଖେଳୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖେଇବେ, କିଭଳି ଭାବରେ ସୁସଜ୍ଜିତ ଡଙ୍ଗାରେ କିଭଳି ମା ଚାପ ଖେଳୁଛନ୍ତି ତାର ଭିଜୁଆଲ ଦେଖେଇବେ। ଯେ ଖାଲି ଗୋଟିଏ ଡଙ୍ଗା ନୁହଁ, ବର୍ତ୍ତମାନ ସମୟରେ 40ରୁ 50ରୁ ଉର୍ଦ୍ଧ୍ୱ ବୋଟ୍ ବର୍ତ୍ତମାନ ସମୟରେ ଏଇ ଭସାଣି ଉତ୍ସବରେ ସାମିଲ ହେଇଛି। ଇଏ ହେଉଛି ତାର ତମାମ ଚିତ୍ର ଯେ ଆପଣ ଦେଖିପାରୁଥିବେ କିଭଳି ମା ଆଜି ଚାପ ଖେଳୁଛନ୍ତି। ଏଭଳି ନିଆରା ଦୃଶ୍ୟ ସାରା ଭାରତବର୍ଷରେ କେଉଁଠି ଦେଖିବାକୁ ମିଳେ ନାହିଁ। ଇଏ ହେଉଛି ନିଆରା ଦୃଶ୍ୟ। ଆଜ୍ଞା, କ'ଣ କହିବେ, ଏ ଯେଉଁ କୁହାଯାଉଛି କେଉଁ ଅନାଦି କାଳରୁ ଏଇ ଯେଉଁ ପରମ୍ପରା ରହିଛି, କ'ଣ କହିବେ?
ଆଜ୍ଞା, ଆମର ଜନ୍ମ ନଥିଲା, କନିକା ରାଜା ସାହେବ ଆକୁ ଆରମ୍ଭ କରିଥିଲେ ଦୁର୍ଗା ପୂଜା। ଆମେ ସେତେବେଳେ ମହାମାରୀ ହଇଜା ପ୍ରବଳ ବେଗରେ ଗତି ଲାଗିଥିଲା, ଆଉ ସେତେବେଳେ ଠାକୁରଙ୍କୁ ବିଶ୍ୱାସ କରି ଲୋକମାନେ ମା ଦୁର୍ଗାଙ୍କୁ ପୂଜା କରୁଥିଲେ, ଘରେ ଉପାସନା ପଣା ପାର୍ବଣ ସବୁ କରୁଥିଲେ। ଏବେ ଆମ ରାଜନଗରର ହଂସୁଆ ନଦୀରେ ଚାପ ଡଙ୍ଗାରେ ମା ଦୁର୍ଗାଙ୍କୁ ଭସାଣି ମହାସରୋବର କରାଯାଉଛି। ଲକ୍ଷ ଲକ୍ଷ ଲୋକ, ଶ୍ରଦ୍ଧାଳୁ ଭକ୍ତ, ମା ମାନେ, ଭାଇମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ ପରମ୍ପରା ରହିଛି ଗୋପାଳମାନଙ୍କ କାନ୍ଧରେ ମା ଆସିବେ, ଏ ପରମ୍ପରା କେବେଠୁ ରହିଛି, କ'ଣ କହିବେ?
ଇଏ ଆବାହମାନ କାଳରୁ ରହିଛି, ପ୍ରାୟ ଶତାଧିକ ବର୍ଷ ତଳୁ ରହିଛି। ଖାଲି ଗୋପାଳମାନଙ୍କର କଥା ନୁହଁ, ବହୁତ କଥା ଆର ନୀତି ନିୟମ ଅନୁସାରେ ହେଉଛି। ଭୋଗ ଗୁଡ଼ିଆ ଛଡ଼ା କେହି ତିଆରି କରିପାରିବେ ନାହିଁ, କୌଣସି ବାହାର ଭୋଗ ଲାଗିପାରିବ ନାହିଁ, ରନ୍ଧା ଭୋଗ ଲାଗିପାରିବ ନାହିଁ। କେବଳ ଫଳ ଆଉ ଠାକୁରଙ୍କର ଯେଉଁ ଦେଶୀ ଘିଅରେ, ମଇଁଷି ଘିଅରେ ଯେଉଁ ଭୋଗ ସେ ଏମିତି ବହୁତ ପରମ୍ପରା ଅଛି।
କେବେଠୁ ଏ ପରମ୍ପରା ରହିଛି? ଯେଉଁ ନିଆରା ଦୃଶ୍ୟ ଆମେ ଦେଖୁଛୁ, ଏଭଳି ଦୃଶ୍ୟ କେଉଁଠି ଭାରତବର୍ଷ କେଉଁଠି ଦେଖିବାକୁ ମିଳେ ନା, କେବେଠୁ ଏ ପରମ୍ପରା ରହିଛି?
ଇଏ ଦୃଶ୍ୟ ନୁହେଁ, ଇଏ ପୂଜା ମଧ୍ୟ କେଉଁଠି ଆପଣ ଦେଖିବା ପାଇଁ ପାଇବେନି। ଇଏ ଷୋଡ଼ଶୋପଚାର ପୂଜା, ଅହୋରାତ୍ର ପୂଜା। ଏଠି ପୂଜା ଲାଗି ରହିଥାଏ ସବୁବେଳେ, ପୂଜାର କେତେବେଳେ ବନ୍ଦ ନଥାଏ। ଖାଲି ଏ ଗୋଟେ କଥା ନୁହଁ, ବହୁତ କଥା ଅଛି, ସେଗୁଡ଼ାକ କ'ଣ ଆପଣମାନଙ୍କୁ ସବୁ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଇଏ ହେଉଛି ନିଆରା ପୂଜା, ବିରଳ ପୂଜା, ବିରଳ ଭସାଣି ବୋଲି ଯାହା କୁହାଯାଏ। କନିକା ରାଜାଙ୍କ ଅମଳରୁ ଏହି ରହିଛି, ଏହି ପରମ୍ପରା ରହିଛି। ଆମ ସହିତ IIC ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ତମାମ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ସଜାଗ ରହିଛି। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଥିବେ ରାଜନଗର ଗୋଟେ ଐତିହାସିକ ପରମ୍ପରା ରହିଛି। ଏଠି 100 ବର୍ଷର ପରମ୍ପରା ଯେ ଚାପ ମାଧ୍ୟମରେ ମା ଦୁର୍ଗାଙ୍କର ଭସାଣି ହୁଏ। ନଦୀ ମଧ୍ୟରେ ସାତ ଘେରା ମାରିଲା ପରେ ତାପରେ ନଦୀରେ ଭସାଣି ହୁଏ। ଆଉ ଏ ମାଆଙ୍କ ଦୁର୍ଗାଙ୍କର ମାନେ ଗଜ ଆମର ଥାନାପତି ମେଢ଼ ସହିତ ତାପରେ ବନଦୁର୍ଗା, ତାପରେ ପରେ ଅନ୍ୟ ମେଢ଼ 7 8ଟି ମେଢ଼ ସହିତ ଯାଆନ୍ତି। ଏବଂ ଏଇ ଯେଉଁ ନଦୀରେ ଭସାଣି ହୁଏ, ନଦୀ ଚାରିପଟେ, ନଦୀର କୂଳରେ ଏବଂ ବ୍ରିଜରେ ସଂଖ୍ୟାଧିକ ଲୋକ ଏଥିରେ ଏକାଠି ହୋଇଥାନ୍ତି ଦେଖିବା ପାଇଁ, ଦର୍ଶନ ଦେଖିବା ପାଇଁ, ମାଆଙ୍କର ଭସାଣି ଦେଖିବା ପାଇଁ। ଏବଂ ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଫାୟାର ଟିମ୍ର ଗୋଟେ ସ୍ୱତନ୍ତ୍ର ବୋଟ୍ ଆମ ନଦୀ ମଧ୍ୟରେ ଅଛି ଏବଂ ନିଜେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି ଏବଂ ଥାନାର ସବୁ ଷ୍ଟାଫ୍ ମଧ୍ୟ ଏଥିରେ ନିୟୋଜିତ କରାହେଇଛି। ବ୍ରିଜରେ ସ୍ମୁଥଲି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି। କୌଣସି ଅସୁବିଧା ହେବ ନାହିଁ, ଅଘଟଣ ନ ହେବା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଖାଲି ପୂଜା କମିଟି ନୁହେଁ, ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏହି ବିରଳ ଭସାଣି ଦେଖିବା ପାଇଁ ଏଠାରେ ଭିଡ଼ ଜମାଇଛନ୍ତି। ହଂସୁଆ ନଦୀର ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଏଇ ଯେଉଁ ବିରଳ ଦୃଶ୍ୟ ସାରା ଭାରତରେ କେଉଁଠି ଦେଖିବା ପାଇଁ ମିଳେ ନାହିଁ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ମୁଁ କହିବି କ୍ୟାମେରା ପର୍ସନକୁ ସେ ଜୁମ୍ କରି ଦେଖେଇବେ ଭିଜୁଆଲ ଯେ କିଭଳି ଭାବରେ ଶତାଧିକ ଶ୍ରଦ୍ଧାଳୁମାନେ ଏଠାରେ ଭିଡ଼ ଜମାଇଛନ୍ତି। ହଜାର ହଜାର ଭକ୍ତମାନଙ୍କର ଏଠାରେ ଭିଡ଼ ଜମିଛି। ଏଠି କୌଣସି ମାଇକ୍ ବଜାଯାଏ ନାହିଁ, କୌଣସି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ପାରମ୍ପରିକ ଯେଉଁ ବାଜା ରହିଛି, ପାରମ୍ପରିକ ଯେଉଁ ସରଞ୍ଜାମ ରହିଛି, ସେଇଥିରେ ହିଁ ମାଆଙ୍କୁ ଅଣାଯାଏ, ସେଇଥିରେ ହିଁ ମାଆଙ୍କୁ ଦେଖାଯାଏ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଯେଉଁ ବାଜା ବା ଯେଉଁମାନେ ବଜାଉଛନ୍ତି, ଘଣ୍ଟୁଆଳମାନେ ଅଛନ୍ତି, ସେମାନେ ଘଣ୍ଟ ବଜାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଇଏ ହେଉଛି ତାର ତମାମ ଦୃଶ୍ୟ। ମା ଆଜି ସୁସଜ୍ଜିତ ବୋଟ୍ରେ ବିରାଜମାନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସୁସଜ୍ଜିତ ବୋଟ୍ରେ ମାଙ୍କୁ ଆଜି ମା ବିରାଜମାନ ହେଇଛନ୍ତି। ଇଏ ହେଉଛି ତାର ବିରଳ ଦୃଶ୍ୟ, ତମାମ ଦୃଶ୍ୟ ଇଏ ରହିଛି ଆପଣମାନଙ୍କର ଟେଲିଭିଜନ ସ୍କ୍ରିନ୍ରେ। କିଭଳି ଏ ଯେଉଁ ନିଆରା ଦୃଶ୍ୟ ଆଉ କେଉଁଠି ଦେଖିବା ପାଇଁ ମିଳେ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଯେଉଁ ବୋଟ୍ରେ ମାଙ୍କୁ ନିଆଯାଉଛି ଆଉ ସାତ ଭେରା ଚାପ ଖେଳାଯାଏ, ଯାହା କୁହାଯାଉଛି। ସାତ ଭେରା ଚାପ ଖେଳିବା ପରେ ଏଠାରେ ମାଙ୍କୁ ବିସର୍ଜନ ଦିଆଯାଏ। ଇଏ ହେଉଛି ତାର ଦୃଶ୍ୟ ଯେ କେଉଁଭଳି ଭାବରେ ମାଙ୍କୁ ଚାପ ଖେଳାଯାଉଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଅତି ଆଡ଼ମ୍ବର ସହିତ ମାଙ୍କ ଏହି ଭସାଣି ଉତ୍ସବରେ ଆଜି ସାମିଲ ହେଇଛନ୍ତି। ଯେ କିଭଳି ଏ ଯେଉଁ ବିରଳ ଦୃଶ୍ୟ ରହିଛି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ସୁରକ୍ଷା ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆପଣ ଦେଖିପାରୁଥିବେ, ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ସମୟରେ ଏ ବୋଟ୍ରେ ଅଛନ୍ତି। ଯେ ମାଙ୍କର ଯେଉଁ ଡଙ୍ଗା ରହିଛି, ଏ ଡଙ୍ଗାରେ ପୋଲିସ ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ଅଛନ୍ତି। ଯେ କିଭଳି ମାଙ୍କର ଏଇ ଯେଉଁ ବିରଳ ଭସାଣି ରହିଛି, ଭସାଣି ଉତ୍ସବ ସମାପନ ହେବ, ସେ ନେଇକି ଯେଉଁ ରାଜନଗର ଦୁର୍ଗା ପୂଜା କମିଟି ଏବଂ ରାଜନଗର ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।